ନୂଆ ରୂପ ନେବ ମଠ ଓ ମନ୍ଦିର, ଶିକ୍ଷାନୁଷ୍ଠାନ ଏବଂ ପର୍ଯ୍ୟଟନ ସ୍ଥଳୀର ହେବ ବିକାଶ। ମୟୂରଭଞ୍ଜ ଗସ୍ତରେ 5ଟି ସଚିବଙ୍କ ଘୋଷଣା ପରେ ଜିଲ୍ଲାବାସୀ ଖୁସ୍। ଅଭିଯୋଗ ଶୁଣିଲେ, ସମାଧାନ ପାଇଁ ପ୍ରତିଶ୍ରୁତି ଦେଲେ ଭିକେ ପାଣ୍ଡିଆନ। 200 ନୁହେଁ, ମାତ୍ର 60 ଟଙ୍କାରେ ମିଳୁଛି ଟମାଟୋ। ଦୀର୍ଘଦିନ ହେଲା ରୋଷେଇ ଘରୁ ଉଭାନ ଥିଲା ଟମାଟୋ। ଆଜି ହଠାତ୍ ବୌଦ୍ଧ ଚାରିଛକ ସାପ୍ତାହିକ ହାଟରେ କମିଲା ଦର। 250 ଜାଗାରେ ବୋହି ନେଲେ 2ରୁ 3 କିଲୋ ଟମାଟୋ। ଟ୍ରେଲିସ୍ ପଦ୍ଧତିରେ ଅନୁଗୁଳ ଜିଲ୍ଲାରେ ଚାଷ, ଏଗ୍ରିକଲଚର ପ୍ରଡକ୍ସନ କ୍ଲଷ୍ଟର ଗଠନ। 5ଟି ବ୍ଲକରେ ସଫଳତାର ସହିତ ଚାଲିଛି 100ଟି ପ୍ରୋଜେକ୍ଟ। ଅଳ୍ପ ଜମିରେ ଚାଷୀ ବର୍ଷସାରା ଅନେକ ପରିବା ଅମଳ କରିପାରିବେ। ପୁରାତନ ଜ୍ଞାନକୌଶଳରେ କାଠ ଘଣାରେ ପ୍ରସ୍ତୁତ ଗୋରା ତେଲ। ମହୁଲ ଫଳରୁ ବାହାରୁଥିବା ତେଲର ଚାହିଦା ଅଧିକ। ମୌଳିକ ବୃତ୍ତିକୁ ବଞ୍ଚାଇ ରଖିଛନ୍ତି ବୌଦ୍ଧ ବଡ଼ମାଳ ଗାଁର ତେଲି ସମ୍ପ୍ରଦାୟ। ସମବାୟ ସମିତି କରି କଞ୍ଚାମାଲ ଯୋଗାଇବା ପାଇଁ ଅନୁରୋଧ। 10,000 ଜାତୀୟ ପତାକା ତିଆରି କରି ଚର୍ଚ୍ଚା। ଜଗତସିଂହପୁର ଜିଲ୍ଲା ବିରିଡ଼ି ବ୍ଲକର ଗୌରୀଦେବୀ ପ୍ରଡ୍ୟୁସର ଗ୍ରୁପ ମିଶନ ଶକ୍ତି ଜରିଆରେ ମିଳିଛି କାମ। ଜାତୀୟ ପତାକା ତିଆରି କରୁଥିବାରୁ ମହିଳାମାନେ ଗୌରବାନ୍ୱିତ। ବିକାଶର ସମସ୍ତ ଫର୍ଦ୍ଦରେ ଯୋଡ଼ି ହେବ ମୟୂରଭଞ୍ଜ। ନୂଆ ରୂପ ନେବ ମଠ ଓ ମନ୍ଦିର, ଶିକ୍ଷାନୁଷ୍ଠାନ ଏବଂ ପର୍ଯ୍ୟଟନ ସ୍ଥଳର ହେବ ବିକାଶ। ଦୁଇଦିନିଆ ମୟୂରଭଞ୍ଜ ଗସ୍ତ କରି ଏଭଳି ପ୍ରତିଶ୍ରୁତି ଦେଇଛନ୍ତି 5ଟି ସଚିବ ଭିକେ ପାଣ୍ଡିଆନ। ଲୋକଙ୍କ ସମସ୍ୟା ଶୁଣିବା ସହିତ ଖୁବ୍ ଶୀଘ୍ର ଏହାର ସମାଧାନ କରାଯିବ ବୋଲି କହିଛନ୍ତି 5ଟି ସଚିବ, ଯାହାକୁ ନେଇ ଖୁସି ଜାହିର କରିଛନ୍ତି ଜିଲ୍ଲାବାସୀ।
ବିକାଶର ସମସ୍ତ ସୋପାନ ଛୁଇଁବ ମୟୂରଭଞ୍ଜ, ଝଲସିବ ମଠ ମନ୍ଦିର, ଶିକ୍ଷାନୁଷ୍ଠାନ ଏବଂ ପର୍ଯ୍ୟଟନ ସ୍ଥଳ। 5ଟି ସଚିବ ଭିକେ ପାଣ୍ଡିଆନଙ୍କ ମୟୂରଭଞ୍ଜ ଗସ୍ତ ପରେ ଏଭଳି ଆଶା ବାନ୍ଧିଛନ୍ତି ଜିଲ୍ଲାବାସୀ। ଦୁଇଦିନିଆ ମୟୂରଭଞ୍ଜ ଗସ୍ତ କରି ଲୋକଙ୍କ ଅଭିଯୋଗ ଶୁଣିବା ସହ ସମସ୍ୟାର ସମାଧାନ ପାଇଁ ଦେଇଛନ୍ତି ପ୍ରତିଶ୍ରୁତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ 5ଟି ସଚିବ ସମସ୍ତ 9ଟି ନିର୍ବାଚନ ମଣ୍ଡଳୀ ଗସ୍ତ କରି ଜନ ଅଭିଯୋଗ ଶୁଣାଣି ଶିବିରରେ ସାମିଲ ହୋଇଥିଲେ। ଲୋକଙ୍କ ଅଭିଯୋଗ ଏବଂ ସମସ୍ୟା ଶୁଣିବା ସହ ଖୁବଶୀଘ୍ର ଭଲ ଖବର ମିଳିବ ବୋଲି ପ୍ରତିଶ୍ରୁତି ଦେଇଥିଲେ।
ଭଲ ରୋଜଗାର କରନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ଖୁସି ହେବେ। ଆପଣମାନେ 2 ଟଙ୍କା ପାଇଲେ ମାନ୍ୟବର ମୁଖ୍ୟମନ୍ତ୍ରୀ ଖୁସି ହେବେ। ଏବେ ଆପଣ ଏସ୍ଏଚଜି ରୁ କଣ ହବାର ଅଛି? ଜୋରରେ। ଯଦି ଏସ୍ଏଚଜି ରୁ ଏସ୍ଏମଇ ହବାର ଅଛି, ଆପଣ ହେବାକୁ ପଡିବ, ଠିକ ହେ?
ପ୍ରଥମ ଦିନରେ କରଞ୍ଜିଆ, ଯଶୀପୁର, ରାଇରଙ୍ଗପୁର, ବିଶୋଇ ଏବଂ ବାରିପଦାଠାରେ ଆୟୋଜିତ ଜନ ଅଭିଯୋଗ କାର୍ଯ୍ୟକ୍ରମରେ ସାମିଲ ହୋଇ ମୁଖ୍ୟମନ୍ତ୍ରୀ ଘୋଷଣା କରିଥିବା ଉନ୍ନତିମୂଳକ କାର୍ଯ୍ୟର ସୂଚନା ଦେଇଥିଲେ। ଦ୍ୱିତୀୟ ଦିନରେ ବାରିପଦାରେ ଆୟୋଜିତ ହୋଇଥିବା ମିଶନ ଶକ୍ତି କାର୍ଯ୍ୟକ୍ରମରେ ଯୋଗଦେବା ପରେ ବାଙ୍ଗିରିପୋଷି, ମୋରଡ଼ା, ଉଦଳା ଏବଂ ବଡ଼ସାହିଠାରେ ଆୟୋଜିତ ଜନ ଅଭିଯୋଗ କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ। ଏହି ଅବସରରେ ବାଙ୍ଗିରିପୋଷି ଏବଂ ସାରସକଣା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଚନ୍ଦନପୁର ଜୋକା, ଶଙ୍ଖାଭଙ୍ଗା, ବିଶୋଇ ବିକଳ୍ପ ଘାଟି ରାସ୍ତା ନିର୍ମାଣ ପାଇଁ 82.15 କୋଟି ଟଙ୍କା, ଉଦଳା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଦେବକୁଣ୍ଡ ପର୍ଯ୍ୟଟନ ସ୍ଥଳର ବିକାଶ ପାଇଁ 14 କୋଟି 20 ଲକ୍ଷ ଟଙ୍କା, ବଡ଼ସାହି ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ମାଣତ୍ରୀ ବାବା କଖାରୁଆ ବୈଦ୍ୟନାଥ ଶିବ ମନ୍ଦିରର ବିକାଶ ପାଇଁ ପ୍ରଥମ ପର୍ଯ୍ୟାୟରେ 1 କୋଟି ଟଙ୍କା ଅନୁଦାନ ଘୋଷଣା କରିଛନ୍ତି। ସେଭଳି ଜିଲ୍ଲାରେ 105ଟି ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ଏବଂ ମହାବିଦ୍ୟାଳୟର ରୂପାନ୍ତରଣ ପାଇଁ 60 କୋଟି 75 ଲକ୍ଷ ଟଙ୍କା ମଞ୍ଜୁର ହୋଇଥିବା ବେଳେ 29ଟି ଧାର୍ମିକ ଏବଂ ଗୋଷ୍ଠୀ ଅନୁଷ୍ଠାନର ରୂପାନ୍ତରଣ ପାଇଁ 5.75 କୋଟି ଟଙ୍କା ଅନୁଦାନ ଘୋଷଣା କରିଥିଲେ। 5ଟି ସଚିବଙ୍କ ଏଭଳି ଘୋଷଣା ପରେ ଖୁସି ଜାହିର କରିଛନ୍ତି ଜିଲ୍ଲାବାସୀ।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଯେ ଆମର ବାର୍ତ୍ତା ପଠାଇବା ପାଇଁ ଆମର 5ଟି ସଚିବ ସାର୍ଙ୍କୁ ପଠେଇଛନ୍ତି। ଆମେ ତାଙ୍କ ଜରିଆରେ ବହୁତ କିଛି ମାନେ ଆମର ଗ୍ରିଭେନ୍ସ ଅଛି, ତାହା ସବୁ ଦେଇଛୁ।
ସରପଞ୍ଚମାନଙ୍କର ଯେତିକି ଦାବି, ମାସିକିଆ ଭତ୍ତା, ଆଉ ଯଦି ଗୋଟିଏ ସରପଞ୍ଚ ମାନେ ଇଏରେ ଥାଇକି, ସରପଞ୍ଚ ସିଟ୍ରେ ଥାଇକି ସିଏ କୌଣସି ମୃତ୍ୟୁବରଣ କଲା, ତା ପାଇଁ ଇନ୍ସୁରାନ୍ସ ନିହାତି ଦରକାର। ଏଠି 5ଟି ସଚିବ ଆସିଛନ୍ତି, ତାଙ୍କୁ ଆମେ ଆମର ଅଭିଯୋଗ ଜଣେଇ ଦେଇଛୁ।
ମା ମାନେ 70 ଲକ୍ଷ ମା ଆଜି ଓଡ଼ିଶାରେ କେଉଁ ଭଳିଆ ଭାବରେ ସ୍ୱାବଲମ୍ବୀ ହୋଇପାରିଛନ୍ତି ଏବଂ ତାଙ୍କର ଆଉ କ'ଣ କ'ଣ ସବୁ ଦାବି ଅଛି, ଆଉ କ'ଣ କ'ଣ ସେମାନେ ଚାହୁଁଛନ୍ତି, ୱାନ୍ ଟୁ ୱାନ୍ ବ୍ୟକ୍ତିଗତ ଭାବରେ ଅନେକ ମହିଳାଙ୍କ ସହିତ ସେ ଆଲୋଚନା କଲେ। 1 ଘଣ୍ଟା ଧରି ସେ ତାଙ୍କର ଦରଖାସ୍ତ ମଧ୍ୟ ନିଜ ହାତରେ ସମସ୍ତଙ୍କଠୁ ଗ୍ରହଣ କରିଥିଲେ।
ବିକାଶର ସମସ୍ତ ଫର୍ଦ୍ଦରେ ଯୋଡ଼ି ହେବ ମୟୂରଭଞ୍ଜ ଜିଲ୍ଲା। ମୟୂରଭଞ୍ଜର ବିକାଶ ପାଇଁ ପ୍ରସ୍ତୁତ ହେଉଛି ମାଷ୍ଟର ପ୍ଲାନ୍। ଏହାକୁ ଚୂଡ଼ାନ୍ତ ରୂପ ଦେବା ପାଇଁ ଚାଲିଛି ଯୋଜନା। ମୟୂରଭଞ୍ଜରୁ ପ୍ରିୟବ୍ରତ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
200 ନୁହେଁ, ମାତ୍ର 60 ଟଙ୍କାରେ ମିଳୁଛି ଟମାଟୋ। ଦୀର୍ଘଦିନ ହେଲା ରୋଷେଇ ଘରୁ ଉଭାନ ଥିଲା ଟମାଟୋ। ଆଜି ହଠାତ୍ ବୌଦ୍ଧ ଚାରିଛକ ସାପ୍ତାହିକ ହାଟରେ ଟମାଟୋ ଦାମ କମିଥିଲା। ଆଉ ଏହା ଶୁଣି ଗ୍ରାହକମାନେ 250 ଜାଗାରେ 2ରୁ 3 କିଲୋ ଟମାଟୋ ବୋହି ନେଇଛନ୍ତି।
ଟମାଟୋ ହେଲା ଶସ୍ତା, ଆଉ 200 ଟଙ୍କା ନୁହେଁ, ମାତ୍ର 60 ଟଙ୍କାରେ ମିଳୁଛି ଟମାଟୋ। ଦୀର୍ଘଦିନ ହେଲା ଟମାଟୋ ସାରା ଦେଶରେ ହଇଚଇ ସୃଷ୍ଟି କରିଥିଲା, କିନ୍ତୁ ଏବେ ଦର କମିଛି। ଏଥିପାଇଁ କିଲୋ କିଲୋ କିଣି ନେଇଯାଉଛନ୍ତି ଗ୍ରାହକ। ଏଭଳି ଦୃଶ୍ୟ ବୌଦ୍ଧ ଜିଲ୍ଲାର ଚାରିଛକ ସାପ୍ତାହିକ ହାଟରେ ଦେଖିବାକୁ ମିଳିଛି। ପ୍ରତି ସପ୍ତାହ ପରି ଶନିବାର ସକାଳୁ ହାଟ ଖୋଲିଥିଲା, ଆଉ ବରଗଡ଼ ପଟୁ ଆସି ଲାଗିଥିଲା ଟମାଟୋ ବୋଝେଇ ଟ୍ରକ୍। ବଡ଼ ବ୍ୟବସାୟୀଙ୍କଠାରୁ ଖୁଚୁରା ବେପାରୀ ଟମାଟୋ କିଣି ଆରମ୍ଭ କରିଥିଲେ ଟମାଟୋ ବିକ୍ରି। ତାପରେ ଟମାଟୋ ଦର ଶୁଣି ଗ୍ରାହକ ହୋଇଥିଲେ ଆଶ୍ଚର୍ଯ୍ୟ। 60 ଟଙ୍କାରେ ମିଳୁଛି ଟମାଟୋ। ତାପରେ ହାଟରେ ଲାଗିଥିଲା ଗ୍ରାହକଙ୍କ ଭିଡ଼।
କେତେ ରେଟ୍ ଅଛି ଟମାଟର ଏବେ? କେତେରେ କିଣୁଛ?
55 ଟଙ୍କା ଘେରା ପଡ଼ୁଛି ଟମାଟୋ। 60 ଟଙ୍କା ବିକା ହେଉଛି, 60 ଟଙ୍କା ଲୋଭ ହେବ, 80 ବିକିଲେ ଲାଭ ହେବ। 2-4 କିଲୋ ପଶି ଖରାପ ବାହାରିବ ହେଲା।
ଟମାଟୋ କିଲୋ 180ରେ କିଣିଥିଲୁ, କିନ୍ତୁ ଆଜି ଚାରିଛକ ହାଟକୁ ଆସିଲା ବେଳକୁ ଟମାଟୋ କିଲୋ 60 ମାନେ ଆମେ ଇମାଜିନ୍ ବାହାରେ। ଆମେ ମାନେ ଏତେ କମିଗଲା କେମିତି ରେଟ୍ଟା? ସେଥିପାଇଁ ମୁଁ ସେପାରେଟ୍ ହେଉଛି 2 କିଲୋ ଟମାଟୋ କିଣିକି ଘରକୁ ନେଉଛି।
ଟମାଟୋ କିଲୋ 60 ଡାକରେ ଫାଟି ପଡୁଥିଲା ହାଟ। ପରିବା ଦୋକାନୀଙ୍କ ମୁହଁରେ ଗୋଟିଏ କଥା, ଟମାଟୋ ହେଲା ଶସ୍ତା। ହଠାତ୍ ଟମାଟୋ ଦର ଖସିବା ଯୋଗୁଁ ଗ୍ରାହକ ଯେତିକି ଖୁସି, ତାଠାରୁ ଅଧିକ ଖୁସି ପରିବା ଦୋକାନୀ। ସେମାନେ ଆଗରୁ ଟମାଟୋ ପେଟି 3700ରୁ 3800 ଟଙ୍କାରେ କିଣୁଥିଲେ, କିଲୋ 180ରୁ 200 ଟଙ୍କାରେ ବିକ୍ରି କରୁଥିଲେ। କିନ୍ତୁ ବେଙ୍ଗାଲୁରୁର ଟମାଟୋ ଆସିବା ପରେ ଏହା ଟିକେ ଶସ୍ତା ହୋଇଛି। ଏବେ ପେଟି 1400 ଟଙ୍କାରେ କିଣା ହେଉଛି, ତେଣୁ 60ରୁ 80 ଟଙ୍କାରେ ବିକ୍ରି ହେଉଛି। ଗ୍ରାହକ ବି 250 ଜାଗାରେ କିଲୋରୁ ଅଧିକ ଟମାଟୋ ନେଇଯାଉଛନ୍ତି।
ଲାଷ୍ଟ ଆମେ 3700 ଦେଇକି ପେଟି କିଣୁଥିଲୁ। 3700 ପେଟି କିଣିଲା ବେଳକୁ 200 ଟଙ୍କା ବିକା ହେଉଥିଲା। ଲୋକ ସମସ୍ତେ ପାଏ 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 50 ଟଙ୍କା ଦେଇକି ନେଉଥିଲେ ସମସ୍ତେ। ତ ଆଜି 1400 ଟଙ୍କାରେ କିଣା ପଡ଼ିଛି ପେଟି। ତ ସମସ୍ତେ ଶାନ୍ତିରେ ନେଉଛନ୍। ଆଉ 80 ଟଙ୍କା 60 ଟଙ୍କାରେ ଟମାଟୋ ବିକ୍ରି ହେଉଛି ଆଜି। ଲୋକମାନେ ଆଜି ସନ୍ତୁଷ୍ଟରେ କିଏ ଅଧା କିଲୋ କିଏ କେଜି ଲାଗେ ବି ନେଇକି ଯାଉଛନ୍ତି ସମସ୍ତେ।
ଟମାଟୋ ପେଟି 3700 3800 ଟଙ୍କା କିଣା ହେଉଥିଲା, 200 ଟଙ୍କା ବିକ୍ରି ହେଉଥାଏ। ଅବିକା 1400 ଟଙ୍କାକୁ ପଳେଇ ଆସିଛି। 60 ଟଙ୍କା 80 ଟଙ୍କା ଏଇ ହିସାବରେ ବିକ୍ରି କରୁଛି। ଲୋକମାନେ ଶାନ୍ତିରେ ନେଉଛନ୍ତି। କିଏ ଅଧା କିଲୋ କିଏ କିଲୋଟେ ଅବିକା ନେଉଛନ୍ତି। ଆଗ 250 ନେଉଥିଲେ, କିଏ ବି ନେଉନଥିଲା, ଏମିତି ହେଇକି ଚାଲିଥିଲା। ଅବିକା ପିଆଜ ରେଟ୍ଟା ବଢ଼ିଯାଇଛି, 35 ଟଙ୍କାରୁ 40 ଟଙ୍କା ବିକ୍ରି ହେଉଛି।
ଯେତେବେଳେ 200 ଟଙ୍କାରେ ମହଙ୍ଗା ମାଡ଼ ହୋଇଥିଲା, କିନ୍ତୁ ଆଜି ଏହାର ଶସ୍ତା ଦେଖିବାକୁ ମିଳିଛି। ବୌଦ୍ଧ ଜିଲ୍ଲାର ଯେଉଁ ଚାରିଛକ ମାର୍କେଟ ରହିଛି, ସେଠି ଶସ୍ତାରେ ଲୋକମାନେ କିଣି ନେଇଯାଇଛନ୍ତି ଟମାଟୋ। ବୌଦ୍ଧରୁ ଶାଶ୍ୱତ ଦାସ, ନ୍ୟୁଜ୍ 18 ଓଡ଼ିଆ।
ନୂତନ ପଦ୍ଧତିରେ ପରିବା ଚାଷ କରି ସଫଳତା ହାସଲ କରିଛନ୍ତି ଅନୁଗୁଳ ଜିଲ୍ଲାର ବହୁ ଚାଷୀ। ଏହି ପଦ୍ଧତିରେ ଚାଷ କଲେ ଖରା, ବର୍ଷା ଏବଂ ଶୀତରେ ଗଛର କିଛି କ୍ଷତି ହୁଏ ନାହିଁ। କମ୍ ଖର୍ଚ୍ଚ ଏବଂ ପରିଶ୍ରମରେ ଅଧିକ ଅମଳ ହୋଇଥାଏ। ଏଗ୍ରିକଲଚର ପ୍ରଡକ୍ସନ୍ କ୍ଲଷ୍ଟର ଗଠନ କରି ପ୍ରଶାସନ ଚାଷୀଙ୍କୁ ପ୍ରୋତ୍ସାହନ ଦେଉଛି। ବର୍ତ୍ତମାନ ସୁଦ୍ଧା ଜିଲ୍ଲାରେ 100ଟି ପ୍ରୋଜେକ୍ଟ କରାଯାଇଛି। ଆଗାମୀ ଦିନରେ ପ୍ରତି ବ୍ଲକରେ 200ଟି ପ୍ରକଳ୍ପ କରାଯିବା ନେଇ ଲକ୍ଷ୍ୟ ରଖିଛି ପ୍ରଶାସନ।
ବର୍ତ୍ତମାନ ସମୟରେ ଜଳବାୟୁରେ ପରିବର୍ତ୍ତନ ଯୋଗୁଁ ଚାଷ କାମ ପ୍ରଭାବିତ ହେଉଛି। ତେଣୁ ଉନ୍ନତ ଜ୍ଞାନକୌଶଳ ପ୍ରୟୋଗ କରି ନୂତନ ପ୍ରଣାଳୀରେ କିଭଳି ଚାଷ କରିହେବ ଏବଂ ଚାଷୀ କ୍ଷତିଗ୍ରସ୍ତ ହେବେ ନାହିଁ, ସେଥିପାଇଁ ପରୀକ୍ଷା ନିରୀକ୍ଷା କରାଯାଉଛି। ଏହି ପରିପ୍ରେକ୍ଷୀରେ ଅନୁଗୁଳ ଜିଲ୍ଲାରେ ଆରମ୍ଭ କରାଯାଇଛି ଟ୍ରେଲିସ୍ ପଦ୍ଧତିରେ ପରିବା ଚାଷ। ସେଥିପାଇଁ ପ୍ରତ୍ୟେକ ଜିଲ୍ଲାରେ ଏଗ୍ରିକଲଚର ପ୍ରଡକ୍ସନ କ୍ଲଷ୍ଟର ଗଠନ କରାଯାଇଛି। ଏପିସିର ବିଶେଷଜ୍ଞମାନେ ଗାଁ ଗାଁ ବୁଲି ଚାଷୀଙ୍କୁ ଏହି ପଦ୍ଧତିରେ ପରିବା ଚାଷ କରିବାକୁ ବୁଝାଇବା ସହ ସେମାନଙ୍କୁ ଜ୍ଞାନକୌଶଳ ଯୋଗାଇ ଦେଉଛନ୍ତି। ଅନୁଗୁଳ ଜିଲ୍ଲାର 5ଟି ବ୍ଲକରେ ପ୍ରାୟ 100ଟି ଟ୍ରେଲିସ୍ ପ୍ରୋଜେକ୍ଟ ସଫଳତାର ସହ ଚାଲିଛି। ଗୋଟିଏ ପ୍ରୋଜେକ୍ଟରେ ମାତ୍ର 10 ଡିସିମିଲ ଜାଗା ନିଆଯାଏ। 25ଟି ସିମେଣ୍ଟ ଖୁଣ୍ଟି, 56ଟି ବାଉଁଶ, 7ରୁ 8 କେଜି ଲୁହା ତାର ଏବଂ କିଛି ପ୍ଲାଷ୍ଟିକ ଦଉଡ଼ି ଆବଶ୍ୟକ ପଡ଼େ। ସେଗୁଡ଼ିକୁ ଆବଶ୍ୟକ ଅନୁସାରେ ପୋତାଯାଏ ଏବଂ ତାର ଓ ଦଉଡ଼ି ବନ୍ଧାଯାଏ। ମଝିରେ 7 ଫୁଟ ଜାଗା ଛାଡ଼ି ଦିଆଯାଏ। ପ୍ରତ୍ୟେକ ମନ୍ଦାରେ ମାତ୍ର ଗୋଟିଏ ମଞ୍ଜି ପୋତାଯାଏ। ଏହି ପଦ୍ଧତିରେ ସବୁବେଳେ ପୂର୍ବ ଏବଂ ପଶ୍ଚିମକୁ ବଗିଚାର ମୁହଁ ରୁହେ।
ଫଳରେ ଖରା ଓ ପବନ ସହଜରେ ପାଇହେବ। ମନ୍ଦାରେ ଜହ୍ନି, କାକୁଡ଼ି, କଲରା, ପୋଟଳ, ଲାଉ ଆଦି ଲତା ଜାତୀୟ ପରିବା ମଞ୍ଜି ପୋତାଯାଏ। ମଝିରେ ଛଡ଼ାଯାଇଥିବା ଜାଗାରେ ମୂଳା, ଗାଜର, ଧନିଆ ପତ୍ର, ବାଦାମ, ଲଙ୍କା ଆଦି ଲଗାଯାଏ। ଏହାଦ୍ୱାରା ଅଳ୍ପ ଜମିରେ ଜଣେ ଚାଷୀ ବର୍ଷସାରା ବହୁ ପ୍ରକାର ପରିବା ଅମଳ କରିପାରିବ।
ତାର ଉପରେ ରହିଲା, ଫଳ ପାଚିବନି, ସବୁ ଫଳ ଦିଶିବ। ତାପରେ ଏଇ ଗ୍ୟାପ୍ ଭିତରେ ଆମର 7 ଫୁଟ ଗ୍ୟାପ୍ ରହୁଛି। ୟା ଭିତରେ ଫୁଲକୋବି, ବନ୍ଧାକୋବି, ଉଲକୋବି, ଟମାଟର ବି ଲଗେଇ ପାରିବ, ଲଙ୍କା, ମୂଳା ଆଉ ବିଟ୍, ଗାଜର ଏସବୁ ଲଗେଇ ପାରିବ। ଧନିଆ ପତ୍ର ବି ଚାଷ କରିବୁ ଏଇ ଭିତରେ। ଆମେ ଆଗ ଅପେକ୍ଷା ଆମେ ଏହା କଲେ ବହୁତ ଉପକୃତ ହେଇପାରିବୁ।
ଆଗ ରାଞ୍ଜରେ ଟିକେ ଅସୁବିଧା ହଉଥିଲା, এখন ଟିକେ ଏଇରେ ସୁବିଧା ହଉଛି। ଆଉ ଏଇ ଔଷଧ ମାରିବାକୁ ସୁବିଧା, ଛିଡ଼େଇବା ପାଇଁ ସୁବିଧା, ସବୁ କିଛି ଏମିତି ଘାସ ଯୋଡ଼ା ଘିଞ୍ଚିବା ନାଗି ବି ସୁବିଧା, ଏଇଟା ସୁବିଧା ହଉଛି। ଆଉ
ଆଗ ଆମେ ରାଞ୍ଜରେ କିଛି ଚାଷ କରୁଥିଲୁ, ଏବେ ଏଇ ସଂଘ ମାଧ୍ୟମରେ ଟ୍ରଲି ଆଇବାରୁ ଆମେ କିଛିଟା ଖୁଣ୍ଟି ସାହାଯ୍ୟରେ ଆଉ ରାଞ୍ଜ ଲତା ଜିନିଷ ଲଗେଇ ପାରୁଛୁ। ଆଉ ତୋଳିବା ପାଇଁ ସୁବିଧା, ଔଷଧ ମାରିବା ପାଇଁ, ଘାସ ବଛା ବଛି କରିବା ପାଇଁ ସବୁଥିପାଇଁ କିଛି ସୁବିଧା ହେଉଛି। ଆଉ
ଟ୍ରେଲିସ୍ ପଦ୍ଧତିରେ ଚାଷ କରି ଜିଲ୍ଲାର ଅନେକ ଚାଷୀ ସଫଳତା ପାଇଛନ୍ତି। ପୂର୍ବରୁ ଗୋଟିଏ ଗୋଟିଏ ମନ୍ଦାରେ ଅଧିକ ମଞ୍ଜି ପୋତିବାକୁ ପଡୁଥିଲା, ହେଲେ ଏଥିରେ ମାତ୍ର ଗୋଟିଏ ମଞ୍ଜି ଆବଶ୍ୟକ। ଏହାଛଡ଼ା ପ୍ରତିବର୍ଷ କାଠ ଏବଂ ବାଉଁଶ କିଣିବାକୁ ପଡୁଥିଲା, ଏଥିପାଇଁ ଅଧିକ ଦାମ ଦେବାକୁ ପଡୁଥିଲା। କିନ୍ତୁ ଏଥିରେ ଥରେ ସିମେଣ୍ଟ ଖୁଣ୍ଟି, ବାଉଁଶ, ଲୁହା ତାର ଏବଂ କିଛି ପ୍ଲାଷ୍ଟିକ ଦଉଡ଼ି ଲଗାଇଲେ 7-8 ବର୍ଷ କିଛି ବି ନଷ୍ଟ ହୁଏ ନାହିଁ। ଗଛ ଗୁଡ଼ିକରେ ପାଣି, ସାର, ଔଷଧ ଦେବା ଅତି ସହଜ। ସବୁଠୁ ବଡ଼ କଥା ହେଉଛି ଗଛର ଫଳ ତଳେ ଲାଗେ ନାହିଁ, ଖରା ବର୍ଷାରେ ନଷ୍ଟ ହୁଏ ନାହିଁ। ଫଳଗୁଡ଼ିକ ସ୍ପଷ୍ଟ ଭାବେ ଦେଖାଯାଉଥିବାରୁ ତୋଳିବାକୁ ସୁବିଧା ହୁଏ ଆଉ ଉତ୍ପାଦନ ମଧ୍ୟ ଯଥେଷ୍ଟ ଅଧିକ ହେଉଛି। ଏସବୁ ସୁବିଧା ଥିବାରୁ ଚାଷୀମାନେ ଟ୍ରେଲିସ୍ ପଦ୍ଧତିରେ ପରିବା ଚାଷ କରିବାକୁ ଇଚ୍ଛା ପ୍ରକାଶ କରୁଛନ୍ତି। ସରକାରଙ୍କ ତରଫରୁ ପ୍ରତି ଚାଷୀଙ୍କୁ 20,000 ଟଙ୍କା ପ୍ରୋତ୍ସାହନ ରାଶି ବି ଦିଆଯାଉଛି। ପ୍ରଶାସନ ତରଫରୁ ମହିଳା ଗୋଷ୍ଠୀଗୁଡ଼ିକୁ ଅଧିକ ଗୁରୁତ୍ୱ ଦିଆଯାଉଛି। ତେଣୁ ବହୁ ମହିଳା ସଂଘ ଏହି ପଦ୍ଧତିରେ ପରିବା ଚାଷ କରି ବେଶ ଲାଭବାନ ହେଉଛନ୍ତି।
ଖୁଣ୍ଟି ମାଧ୍ୟମରେ ଚାଷ ହେବା ଦ୍ୱାରା ବର୍ଷକୁ ବର୍ଷ ଆଉ କିଣିବାକୁ ପଡ଼ିବନି, ଚାଷ ବି ଭଲ ହେଉଛି। ତୋଳିବା ପାଇଁ ବି ସୁବିଧା ନଥିଲା, ଫଳ ସବୁ ପଡ଼ିକିନା ପଚି ଯାଉଥିଲା, ତଳେ ଲାଗିକିନା ବି ପଚି ଯାଉଥିଲା, ଔଷଧ ମାରିବା ପାଇଁ ବି ଜାମ୍ ହେଉଥିଲା। ଏବେ ସେସବୁ ଅସୁବିଧା ହେଉନି ଆଉ ସପ୍ତାହକୁ ସପ୍ତାହ ଭଲ ଫସଲ ବି ବାହାରୁଛି।
ଆମର ଏପିସି ପ୍ରୋଜେକ୍ଟରେ ଏଇଟା ଆମର ଯେଉଁ 5ଟା ବ୍ଲକ ଚାଲିଛି, ପ୍ରତି ବ୍ଲକକୁ 200 200 ହେଇଛି। ତ ଏଇ ବର୍ଷ ଚଳିତ ବର୍ଷରେ ଆମର 100ଟି ଟ୍ରେଲିଜ୍ ଏଇଥର ହେଇଛି। ଏହାର ସୁବିଧା ଏହା ହେଉଛି କି ଆପଣ ଗୋଟିଏ ଜାଗାରୁ ଯେମିତି 2-4 ପ୍ରକାର ଫସଲ କେମିତି ଉତ୍ପାଦନ କରିପାରିବେ। ଯଦି କୌଣସି ଫସଲରେ ଲସ୍ ହୁଏ ତାହେଲେ ଅଲଗା ଗୋଟେ ଫସଲରୁ ଆପଣଙ୍କୁ 2 ପଇସା ମିଳିବ, ଏହାର ଲକ୍ଷ୍ୟ ଥିଲା।
ପରିବର୍ତ୍ତିତ ଜଳବାୟୁରେ ସବୁ କିସମର ଫସଲ କରି କିଭଳି ସଫଳତା ମିଳିବ ସେଥିପାଇଁ ସରକାରଙ୍କ ଉଦ୍ୟମ ଜାରି ରହିଛି। ଟ୍ରେଲିସ୍ ପଦ୍ଧତିରେ ଅନୁଗୁଳ ଜିଲ୍ଲାର ପରିବା ଚାଷୀ ଲାଭବାନ ହେଉଥିବାରୁ ଆଗାମୀ ଦିନରେ ଅଧିକରୁ ଅଧିକ ଚାଷୀଙ୍କୁ ଏଥିରେ ସାମିଲ କରିବା ପାଇଁ ଯୋଜନା ଚାଲିଛି। ଅନୁଗୁଳରୁ ଭିକାରୀ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
ଏଇଠି ଏକ ବ୍ରେକ୍ ପାଇଁ ରହିବା, ଆଉ ବ୍ରେକ୍ ପରେ ଦେଖିବା।
କମିଂ ଅପ୍ ର ପ୍ରାୟୋଜକ
Bharat Masala, the taste of New India.
ପୁରାତନ ଜ୍ଞାନକୌଶଳରେ କାଠ ଘଣାରେ ପ୍ରସ୍ତୁତ ଗୋରା ତେଲ, ମହୁଲ ଫଳରୁ ବାହାରୁଥିବା ତେଲର ଚାହିଦା ଅଧିକ। କୌଳିକ ବୃତ୍ତିକୁ ବଞ୍ଚାଇ ରଖିଛନ୍ତି ବୌଦ୍ଧ ବରମାଲ ଗାଁର ତେଲି ସମ୍ପ୍ରଦାୟ। ସମବାୟ ସମିତି କରି କଞ୍ଚାମାଲ ଯୋଗାଇବା ପାଇଁ ଅନୁରୋଧ।
କମିଂ ଅପ୍ ର ପ୍ରାୟୋଜକ
Bharat Masala, the taste of New India.
Crore viewers in
ଅଧିକ ହେବ। ଡାକ୍ତରଙ୍କ ଅବହେଳାରୁ ରୋଗୀ ମୃତ୍ୟୁ ଅଭିଯୋଗ। ଏଭଳି ଅଭିଯୋଗ ଆସିଛି ବାଲେଶ୍ୱର ରାଇବଣିଆ ହାତୀଗଡ଼ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ। ଗତକାଲି ସର୍ଦ୍ଦାରବନ୍ଧ ପଞ୍ଚାୟତର ଶଙ୍ଖାବଙ୍କା ଗାଁର ଗଙ୍ଗାଧର ମହାନ୍ତଙ୍କୁ ଝାଡ଼ା ବାନ୍ତି ହେବାରୁ ପରିବାର ଲୋକ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଆଣିଥିଲେ। କିନ୍ତୁ ରାତିରେ ଦେହ ଅଧିକ ଅସୁସ୍ଥ ହେବାରୁ ଡାକ୍ତରଙ୍କୁ ଡାକିବାରୁ ଡାକ୍ତର ରୋଗୀ ଦେଖିବା ପାଇଁ ଆସିନଥିଲେ, ଯାହା ପାଇଁ ଗଙ୍ଗାଧରଙ୍କ ମୃତ୍ୟୁ ହୋଇଥିବା ପରିବାର ଲୋକ ଅଭିଯୋଗ କରିଛନ୍ତି, ଯାହାକୁ ନେଇ ହସ୍ପିଟାଲ ପରିସରରେ ଉତ୍ତେଜନା ପ୍ରକାଶ ପାଇଛି। ଝାରସୁଗୁଡ଼ା ଭୂଷଣ ଷ୍ଟିଲ୍ ପ୍ଲାଣ୍ଟ ଏବଂ ବୁନ୍ଦିଆ କଲୋନୀ କୋଇଲା ଖଣିରେ ଚାକିରି ଦେବା ନାଁରେ 13 ଲକ୍ଷ ଟଙ୍କାର ଠକେଇ। ଝାରସୁଗୁଡ଼ାରୁ ଠକ ଦମ୍ପତିକୁ ଗିରଫ କରିଛି ବ୍ରହ୍ମପୁର ଗୋସାଣୀ ନୂଆଗାଁ ପୋଲିସ। ଗିରଫ ଠକ ଦମ୍ପତି ହେଉଛନ୍ତି ଆରତୀ ତନ୍ତ୍ରୀ ଏବଂ ନରେଶ ତନ୍ତ୍ରୀ।
ଗୋସାଣୀ ନୂଆଗାଁ ଥାନାର ଖଜୁରିଆର ଗାୟତ୍ରୀ କୁମାରୀ ମଣ୍ଡଳ ଭୂଷଣ ଷ୍ଟିଲ୍ ପ୍ଲାଣ୍ଟ ଏବଂ ବୁନ୍ଦିଆ କଲୋନୀ କୋଇଲା ଖଣିରେ ଚାକିରି ଦେବା ନାଁରେ 13 ଲକ୍ଷ ଟଙ୍କା ଠକି ନେଇଥିବା ନେଇ ଅଭିଯୋଗ କରିଥିଲେ। ଅଭିଯୋଗ ପାଇବା ପରେ ଏହାର ଖୋଳତାଡ଼ ଆରମ୍ଭ କରିଥିଲା ପୋଲିସ। ଗାୟତ୍ରୀ ନିଜର ପୈତୃକ ଘର ବିନ୍ଦୁଆ କଲୋନୀରେ ରହୁଥିବା ବେଳେ ତାଙ୍କର ପଡ଼ୋଶୀ ଘରେ ରହୁଥିଲେ ଆରତୀ ଏବଂ ନରେଶ। ଏହି ସମୟରେ ଗାୟତ୍ରୀଙ୍କୁ ଷ୍ଟିଲ୍ ପ୍ଲାଣ୍ଟ ଏବଂ ତାଙ୍କ ସ୍ୱାମୀ ଉତ୍ତମଙ୍କୁ କୋଇଲା ଖଣିରେ ଚାକିରି ଦେବାକୁ କହି 13 ଲକ୍ଷ ଟଙ୍କା ନେଇଥିଲେ। ନରେଶ ଏମସିଏଲ୍ରେ ପିଅନ ଭାବରେ ଥିବାବେଳେ ତାଙ୍କ ଉପରେ ବିଶ୍ୱାସ ରଖିଥିଲେ ଗାୟତ୍ରୀ। 2021ରୁ 2022 ମଧ୍ୟରେ 13 ଲକ୍ଷ ଟଙ୍କା ଗାୟତ୍ରୀ ନରେଶଙ୍କୁ ଦେଇଥିବା ବେଳେ ନରେଶ ଚାକିରି ଦେଇପାରିନଥିଲେ। ଚାକିରି ନ ହେବାରୁ ନରେଶଙ୍କୁ 3 ମାସ ମଧ୍ୟରେ ଟଙ୍କା ଫେରାଇବାକୁ ଗାୟତ୍ରୀ ସମୟ ଦେଇଥିଲେ। କିନ୍ତୁ ନରେଶ ଟଙ୍କା ନ ଫେରାଇବାରୁ ଗାୟତ୍ରୀ ଗତ 10 ତାରିଖରେ ଗୋସାଣୀ ନୂଆଗାଁ ଥାନାରେ ଲିଖିତ ଅଭିଯୋଗ କରିଥିଲେ। ଘଟଣାକୁ ନେଇ ନରେଶ ଏବଂ ଆରତୀଙ୍କୁ ତାଙ୍କ ଝାରସୁଗୁଡ଼ାର ବ୍ରଜରାଜନଗର ଅଞ୍ଚଳରୁ ଗୋସାଣୀ ନୂଆଗାଁ ଥାନା ପୋଲିସ ଗିରଫ।
ପୁରାତନ ଜ୍ଞାନକୌଶଳରେ ନିର୍ମିତ କାଠଘଣା ସାହାଯ୍ୟରେ ମହୁଲ ଫଳ ତଥା ଟୋଲକୁ ପେଡ଼ି ପ୍ରସ୍ତୁତ ହେଉଛି ତେଲ, ଯାହାକି ସମ୍ପୂର୍ଣ୍ଣ ବିଶୁଦ୍ଧ ଖାଇବା ତେଲ। ଆଧୁନିକ ଯୁଗରେ ମଧ୍ୟ ଏଭଳି କୌଳିକ ବୃତ୍ତିକୁ ବଞ୍ଚାଇ ରଖିଛନ୍ତି ବୌଦ୍ଧ ଜିଲ୍ଲାର ଉପାନ୍ତ ଅଞ୍ଚଳରେ ଥିବା ବଡ଼ମାଲ ଗାଁର ତେଲି ସମ୍ପ୍ରଦାୟର ଲୋକେ। ତେବେ ସରକାର ଯଦି ସମବାୟ ସମିତି କରି କଞ୍ଚାମାଲ ଯୋଗାଇ ଦିଅନ୍ତି, ତେବେ ଏହି କୌଳିକ ବୃତ୍ତି ବଞ୍ଚିବା ସହିତ ଭଲ ଦୁଇ ପଇସା ରୋଜଗାର ହୋଇପାରନ୍ତା।
ଯୁଗ ବଦଳୁଛି, ବଦଳୁଛି ଟେକ୍ନୋଲୋଜି, ହେଲେ ପୂର୍ବ ପରମ୍ପରାକୁ ବଞ୍ଚାଇ ରଖିଛନ୍ତି ବୌଦ୍ଧ ଜିଲ୍ଲାର ଉପାନ୍ତ ଅଞ୍ଚଳ ଭାବେ ଜଣାଶୁଣା ବଡ଼ମାଲ ଗାଁର ତେଲି ସମ୍ପ୍ରଦାୟ ଗ୍ରାମବାସୀ। ପୁରାତନ ଜ୍ଞାନକୌଶଳରେ ନିର୍ମିତ କାଠଘଣା ସାହାଯ୍ୟରେ ମହୁଲ ଫଳ ତଥା ଗୋରାକୁ ପେଡ଼ା ହେଉଛି, ଆଉ ସେଥିରୁ ପ୍ରସ୍ତୁତ ହେଉଛି ଖାଇବା ତେଲ। ପ୍ରଥମେ ଗୋରାକୁ ଦୁଇଟି ମାଟି ହାଣ୍ଡିରେ ଏକତ୍ରିତ କରି କାଠ ଚୁଲିରେ ସିଝାଯାଏ। ଏହାପରେ ତାକୁ କୁଲା ସାହାଯ୍ୟରେ କାଠରେ ନିର୍ମିତ ଘଣାରେ ଭର୍ତ୍ତି କରାଯାଏ, ଆଉ ବଳଦ ସାହାଯ୍ୟରେ ଘଣାକୁ ବୁଲାଯାଏ। 40 କିଲୋ ଗୋରାକୁ ପେଡ଼ିବା ପାଇଁ 3 ଘଣ୍ଟା ସମୟ ଲାଗୁଥିବା ବେଳେ ସେଥିରୁ ଗୋଟିଏ ଟିଣ ଡବା ଶୁଦ୍ଧ ଗରା ତେଲ ପ୍ରସ୍ତୁତ ହେଉଥିବା କହିଛନ୍ତି ଗ୍ରାମବାସୀ। ତେବେ କଞ୍ଚାମାଲ ଅଧିକ ମିଳୁନଥିବାରୁ ଧୀରେ ଧୀରେ ବହୁ ଗ୍ରାମବାସୀ ତେଲ ଘଣାରୁ ନିବୃତ୍ତ ହେଲେଣି, ଆଉ କିଛି ପରିବାର କୌଳିକ ବୃତ୍ତିକୁ ବଞ୍ଚାଇ ରଖିଛନ୍ତି।
ପାନି ଗରମ କରୁଛୁ, ଗୁଡ଼କେ ଲଦୁଛୁ, ଗୁଡ଼ ଗହଟା ଝାଞ୍ଜି ଆଇଲେ ଯାଇକରି ଅଲଗାଉଛୁ, କୁଲାରେ ଉଲଦୁଛୁ, ଘନାରେ ଲଗାଉଛୁ। ଆର୍ ଏତକେ ତ ହେନ୍ତା ତେଲ ଆଉଛି। ରାଶି ଛେନ୍ ନାଇଁ ପେରବାକ, ଇଗଡ଼ି ଟୁଲ ପେରୁଛୁ, ଟୁଲ ଟାଇମରେ ଟୁଲ, ରାଶି ଟାଇମରେ ରାଶି।
ଗୋରା ତେଲର ବଜାରରେ ଚାହିଦା ରହିଥିବା ବେଳେ କମ୍ ପରିମାଣରେ ମିଳୁଛି। ଗୋରା ତେଲ ଲିଟର ପିଛା 100 ଟଙ୍କାରେ ବିକ୍ରି ହେଉଛି। ଏହି ତେଲ ସ୍ୱାସ୍ଥ୍ୟ ପାଇଁ ହିତ ହୋଇଥିବା ବେଳେ ଆଦିବାସୀ ଲୋକେ ଜଙ୍ଗଲର ମହୁଲ ଗଛରୁ ଟୁଲ ସଂଗ୍ରହ କରି ସେଥିରୁ ଗୋରା ବାହାର କରି ଘଣାରେ ପେଡ଼ିଥାନ୍ତି। ତେଲକୁ ବର୍ଷସାରା ଖାଇବା ପାଇଁ ବ୍ୟବହାର କରିଥାନ୍ତି। ଏହା ସହ ତେଲକୁ ବଜାରରେ ବିକ୍ରି କରି ଭଲ ଦୁଇ ପଇସା ରୋଜଗାର କରନ୍ତି ବ୍ୟବସାୟୀ। ଖାଉଟି ମଧ୍ୟ ଖାଣ୍ଟି ତେଲ ପାଉଥିବାରୁ ବେଶ୍ ଖୁସିରେ ଘରକୁ କିଣି ନିଅନ୍ତି। ଖାଲି ଗୋରା ନୁହେଁ, ବିଭିନ୍ନ ସମୟରେ ସୂର୍ଯ୍ୟମୁଖୀ, ରାଶି, ସୋରିଷ ଆଦି ତୈଳଜାତୀୟ ବୀଜ ପେଡ଼ାନ୍ତି ଏମାନେ। କିନ୍ତୁ ଏବେ ଘଣାପେଡ଼ା ତେଲର ଚାହିଦା କମିବାରେ ଲାଗିଲାଣି। ତେଣୁ ସରକାର ଯଦି ସମବାୟ ସମିତି କରି କଞ୍ଚାମାଲ ଯୋଗାଇ ଦିଅନ୍ତି, ତେବେ କୌଳିକ ବୃତ୍ତି ବଞ୍ଚିବା ସହିତ ଭଲ ଦୁଇ ପଇସା ରୋଜଗାର ପାଇପାରିବେ।
ଆମର ଏଇଟା ପରମ୍ପରାରୁ ଆଗରୁ ଲାଗିଛି। ଆମର ଅଜା ବାପା ସବୁ ସମସ୍ତେ ପେରୁଥିଲେ, ସେମାନେ ନଷ୍ଟ ହେଲେ, ଆମେ ଫେର ପେରୁଛୁ। ତାପରେ ସବୁ ସିଜିନ ଅନୁସାରେ କାରବାର। ରାଶି ଗରା ପେଲନୁ, ଜଡ଼ା ପେଲନୁ, ସୂର୍ଯ୍ୟମୁଖୀ, ଇଆଡ଼େ ଗରା ଟୋଲ ସବୁ। ଆର୍ ଆମର ଏଇଟା ଅରିଜିନାଲ ତେଲ ହଉଛି। 40 କିଲୋ ଆମର ଗୋଟେ ଟିଣ ବାହାରୁଛେ। ଆମେ ସମସ୍ତେ ଲାଗୁଛୁ। ବଳଦ ପଟେ ଆମେ ମଣିଷ ତିନିଟା ଅହର ଲାଗି। ଟୋଲ ତ ଆଜ୍ଞା ବହୁତ ପରିଶ୍ରମ ପଡୁଛେ। ଆଜିକାଲି ମିଲ୍ ହେଲା, ସବୁ ମେସିନ୍ କରି ନଉଛନ୍, ଆର୍ ଆମ ପାଖକୁ ଆଣୁଛନ୍, କମ୍ ଆଣୁଛନ୍। ସେଥିପାଇଁ ଆମେ ଟିକେ ଆକୁ ଟିକେ ଖରାପ ଲାଗୁଛେ, ଆମ ବ୍ୟବସାୟ ଟିକେ କମି ଯାଉଛେ। ଆମର ତେଲିକ ସମାଜର ତେଲି ତେଲ ପେଡ଼ିବାଟା ଏବେ ସବୁ ମେସିନ୍ କାମ ହେଲା, ସେଥିଲାଗି ଟିକେ କମି ଯାଉଛି। ହଁ, ସରକାର ଯଦି ଆମ ଉପରେ ଟିକେ ଦୃଷ୍ଟି ଦେଲେ ଆମେ ଟିକେ କାମ କରବା ଲାଗି ଟିକେ ବହୁତ ଖୁସି ହମୁ।
କାରଖାନାର ମେସିନ୍ ନୁହେଁ, ବରଂ ଘରେ କାଠଘଣାରେ ବଳଦ ସାହାଯ୍ୟରେ ଗୋରାକୁ ପେଡ଼ି ପ୍ରସ୍ତୁତ ହେଉଛି ତେଲ। ଆଜି ବି ଗ୍ରାମାଞ୍ଚଳରେ ବଞ୍ଚି ରହିଛି ଏହି ପୁରୁଣା ଶୈଳୀ। ବୌଦ୍ଧରୁ ଶାଶ୍ୱତ ଦାସ, ନ୍ୟୁଜ୍ 18 ଓଡ଼ିଆ।
ବଲାଙ୍ଗୀର ଜିଲ୍ଲା ଟିଟଲାଗଡ଼ ସହରରେ ନବଜାତ ଶିଶୁକୁ ବିକ୍ରି ଘଟଣା। ଶିଶୁକୁ କିଣିଥିବା ଅମିତ ଅଗ୍ରୱାଲକୁ ପଡ଼ୋଶୀ ଛତିଶଗଡ଼ର ରାୟଗଡ଼ରୁ ଗିରଫ ପରେ କୋର୍ଟ ଚାଲାଣ କରାଯାଇଛି। ଗତକାଲି ନବଜାତ ଶିଶୁଟିକୁ ଉଦ୍ଧାର କରି ବଲାଙ୍ଗୀର ସ୍ୱତନ୍ତ୍ର ପୋଷ୍ୟ ସନ୍ତାନ ଗ୍ରହଣ କେନ୍ଦ୍ରରେ ପରବର୍ତ୍ତୀ ଲାଳନ ପାଳନ ପାଇଁ ରଖାଯାଇଛି। ଗତ 9 ଜୁଲାଇରେ ଟିଟଲାଗଡ଼ ସରକାରୀ ଡାକ୍ତରଖାନାରେ ସନ୍ତୋଷ ପୁଟେଲ ଏବଂ ପୁଷ୍ପା ପୁଟେଲଙ୍କ ଏକ ପୁତ୍ର ସନ୍ତାନ ଜନ୍ମ ହୋଇଥିଲା। ଏହି ପୁତ୍ରଟିକୁ ମାତ୍ର 4ରୁ 5 ଦିନ ମଧ୍ୟରେ ହୋଇଥିବା ବେଳେ ଶିଶୁର ବାପା ସନ୍ତୋଷ ପୁଟେଲ ଏକ ଦଲାଲ ରମଜାନଙ୍କ ଜରିଆରେ କଳାହାଣ୍ଡିରେ ଜଣକୁ ବିକ୍ରି କରିଦେଇଥିଲେ। ପରେ ଏହି ସନ୍ତାନକୁ ଦଲାଲ ଜଣକ ଛତିଶଗଡ଼ର ଜଣେ ବ୍ୟବସାୟୀ ହାତରେ ଟେକି ଦେଇଥିବା ପୋଲିସ ତଦନ୍ତ ବେଳେ ଜାଣିବା ପାଇଁ ପାଇଥିଲା।
ସବୁବେଳେ ବିଛି ସବୁବେଳେ ବିଛି ହେଇଯାଅ, ବିଛି ହେଇଯାଅ, ଭିଜୁଆଲ ସବୁ ବାହାର କର୍ମା।
ଏନେଇ ପୋଲିସ ପୂର୍ବରୁ ନବଜାତ ଶିଶୁର ବାପା ସନ୍ତୋଷ ପୁଟେଲ, ଦଲାଲ ରମଜାନ ଏବଂ କଳାହାଣ୍ଡିର ଆଉ ଜଣେ ମଧ୍ୟସ୍ଥିଙ୍କୁ ଗିରଫ କରିଥିଲା। ଏବେ ଅମିତ ଅଗ୍ରୱାଲ ଗିରଫ ହୋଇଛି। ତେବେ ଶିଶୁଟିର କିଣାବିକାରେ କେତେ ଟଙ୍କାର କାରବାର ହୋଇଛି ସେ ନେଇ ଅଧିକ ତଦନ୍ତ ଚାଲିଛି। ସେପଟେ ଅମିତ ଅଗ୍ରୱାଲର ବ୍ୟାଙ୍କ ଆକାଉଣ୍ଟକୁ ଫ୍ରିଜ୍ କରାଯାଇଛି।
ଅମିତ ଭାଇ, କେତେ ଟଙ୍କା କିଣିଥିଲ ଛୁଆକି? ହ୍ୟାଲୋ ଅମିତ ଭାଇ, ଅମିତ ଭାଇ, କେତେ ଟଙ୍କା କିଣିଥିଲ ଛୁଆକି?
ଅନ୍ ଡେଟେଡ୍ 1/8/2023ରେ ଆମକୁ ଇନଫର୍ମେସନ୍ ମିଳିଥିଲା ଯେ ସନ୍ତୋଷ ପୁଟେଲ ଏବଂ ପୁଷ୍ପା ପୁଟେଲ ତାଙ୍କର ନବଜାତ ଶିଶୁଙ୍କୁ ବିକ୍ରି କରାହେଇଛି ଏବଂ ସେ ନେଇକି ଟିଟଲାଗଡ଼ PS case number 226 dated 1/8/2023 under section 81 JJ ଆକ୍ଟରେ ଆମେ ଗୋଟେ କେସ୍ ରେଜିଷ୍ଟ୍ରେସନ କରିଥିଲୁ। Santosh Putel with the help of one Ramzan Khan ତାଙ୍କୁ ଭବାନୀପାଟଣାର ଗୋଟେ ରାଜା ଦୁର୍ଗା ଏବଂ ରାୟପୁରର ବିକ୍ରମ ମହାନନ୍ଦକୁ ବିକ୍ରି କରିଥିଲେ ବୋଲିକି। ଇନଭେଷ୍ଟିଗେସନରୁ ସନ୍ତୋଷ ପୁଟେଲକୁ, ରମଜାନ ଖାନକୁ ଏବଂ ରାଜା ଦୁର୍ଗାଙ୍କୁ ଆମେ ଫରୱାର୍ଡ କରିଥିଲୁ। ତାପରେ ଫର୍ଦର ଇନଭେଷ୍ଟିଗେସନରେ ଆମେ ଜାଣିବାକୁ ପାଇଲୁ ଯେ ରାଜା ଦୁର୍ଗା ଏବଂ ବିକ୍ରମ ମହାନନ୍ଦ ରାୟଗଡ଼ର ଅମିତ ଅଗ୍ରୱାଲ ବିକ୍ରି କରିଥିଲେ ବୋଲିକି। ରାୟଗଡ଼ ଯାଇକି 11/8/2023ରେ ଆମର ଯେଉଁ ଶିଶୁପୁତ୍ର ଅଛି ତାକୁ ରେସ୍କ୍ୟୁ କରିଥିଲୁ।
ଆସୁଛି ଅଗଷ୍ଟ 15 ବା ସ୍ୱାଧୀନତା ଦିବସ। ଏହି ଅବସରରେ ଜଗତସିଂହପୁର ଜିଲ୍ଲା ପ୍ରଶାସନ ପକ୍ଷରୁ ମିଶନ ଶକ୍ତି ଜରିଆରେ ବିଭିନ୍ନ ସ୍ୱୟଂ ସହାୟକ ଗୋଷ୍ଠୀଙ୍କୁ ଜାତୀୟ ପତାକା ତିଆରି କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି, ଯାହାକୁ ନେଇ ବେଶ୍ ଉତ୍ସାହର ସହିତ ବିରିଡ଼ି ବ୍ଲକ ଗୌରୀଦେବୀ ଏସ୍ଏଚ୍ଜିର ମହିଳା 10,000 ଜାତୀୟ ପତାକା ତିଆରି କରୁଛନ୍ତି। ପ୍ରାୟ 100 ଜଣ ସଦସ୍ୟା ଜାତୀୟ ପତାକା ତିଆରିରେ ଲାଗିଛନ୍ତି। ମିଶନ ଶକ୍ତି ଦ୍ୱାରା ଅନୁଗ୍ରହିତ ହୋଇ ଜାତୀୟ ପତାକା ତିଆରି କରିବା ସହିତ ସ୍କୁଲ ୟୁନିଫର୍ମ, ଅଙ୍ଗନବାଡ଼ି ଡ୍ରେସ୍ ଇତ୍ୟାଦି ତିଆରି କରି ସ୍ୱାବଲମ୍ବୀ ହୋଇପାରିଛନ୍ତି।
ମୁଁ ନିଜେ ସ୍ୱାବଲମ୍ବୀ ହେଇଛି, ଅନ୍ୟ ମାଆମାନଙ୍କୁ ମଧ୍ୟ ସ୍ୱାବଲମ୍ବୀ କରିବା ପାଇଁ ପ୍ରେରଣା ଦେଇ ଆସିଛି, ଯାହାଫଳରେ ସେମାନେ ଦୁଇ ପଇସା ରୋଜଗାର କରି ନିଜ ସ୍ୱାମୀ ହାତକୁ ଚାହିଁନାହାନ୍ତି, ନିଜେ ଖର୍ଚ୍ଚ କରିପାରୁଛନ୍ତି, ନିଜ ଇଚ୍ଛା ମୁତାବକ ନିଜେ ତାଙ୍କ ପିଲା ଛୁଆକୁ ବି ଅନେଇ ପାରୁଛନ୍ତି। ଯେଉଁ ଦିନକୁ 150, ସବୁ ଘର କାମ ସାରିକି ବି ଆମେ 150 ତିଆରି କରୁଛୁ। ବହୁତ ଉତ୍ସାହ, କାରଣ ଏଇଟା ଆମ ନ୍ୟାସନାଲ୍ ଫ୍ଲାଗ, ଆମର ଗର୍ବ ଗୌରବ ଜାତୀୟ ପତାକା। ଆମର ସେମିତି ଭାଗ୍ୟ ବୋଲି ଆମେ ଜାତୀୟ ପତାକା ତିଆରି କରିବାକୁ ଇଲିଜିବୁଲ୍ ହେଇଛୁ।
ବହୁତ ଖୁସି ଅଛୁ ସାର୍, ଯେହେତୁ ସ୍ତ୍ରୀ ଲୋକମାନେ ଘରେ ବସିଥିଲେ ଏ ମାଧ୍ୟମରେ ବି ବହୁତ ଇନକମ୍ କରୁଛନ୍ତି, ନିଜ ଅଭାବଟାକୁ ବି ପୂରଣ କରୁଛନ୍ତି, ସେଇଟା ବହୁତ ଖୁସି ଲାଗୁଛି। କପଡ଼ା ସାର୍ ଆମେ କଟକରୁ ଆଣୁଛୁ, ଆମର କଟିଂ ମାଷ୍ଟର ବି ଅଛନ୍ତି, କାଟିକି ବନାଉଛନ୍ତି।
ବିପିସି ମିଶନ ଶକ୍ତି ବିପିସି ବ୍ଲକର ଆମକୁ ଅର୍ଡ଼ର ଦେଇଥିଲେ 10,000 ପତାକା। ସେଇଟା ଆମେ କଟକରୁ କଞ୍ଚା ଜିନିଷ ଆଣିକିନା କଟିଂ କରି ଆମର 80 ଜଣ ମେମ୍ବର ତାକୁ ସିଲେଇ କରି ଆଜି ସୁଦ୍ଧା ଆମେ 10,000 କମ୍ପ୍ଲିଟ୍ କରିସାରିଲୁଣି ସାର୍।
ଆମକୁ ତିରଙ୍ଗା ମିଳିଛି 10,500। ଆରଥରକ 30,000 ଦେଇଥିଲେ, ଏଥର କମେଇ ଦେଇଛନ୍ତି ଆଉ। କିନ୍ତୁ ଆମର ଏଠି ମହିଳା 100 କରୁଛନ୍ତି, ମାନେ କାମ କରୁଛନ୍ତି। ତାପରେ ଆମେ କରୁଛୁ, ସ୍କୁଲ ଡ୍ରେସ୍ କରୁଛୁ, ଅଙ୍ଗନବାଡ଼ି ଡ୍ରେସ୍ କରୁଛୁ, କୋଭିଡ଼ ବେଳେ ମାସ୍କ ବି କରିଥିଲୁ। ମାନେ ବହୁତ ଖୁସି ଅଛୁ, ଯେହେତୁ ସେଇଟା ହିଁ ଆମ ଭାଗ୍ୟରେ ଇଏ ଅଛି, ଆମକୁ ମିଳିଲା ଯେ ଜାତୀୟ ପତାକା ତିଆରି କରିବାକୁ, ସେଥିପାଇଁ ଆମେ ନିଜକୁ ଭାଗ୍ୟବାନ ମନେ କରୁଛୁ।
ବାଲେଶ୍ୱର ସେଣ୍ଟ୍ରାଲ ବ୍ୟାଙ୍କରେ ନକଲି ସୁନା ଦେଇ ବ୍ୟାଙ୍କ ଋଣ ହାତେଇବା ଘଟଣା। ଟାଉନ ଥାନା ପୋଲିସ ଦ୍ୱାରା 7 ଜଣ ଅଭିଯୁକ୍ତଙ୍କୁ ଗିରଫ କରାଯାଇଛି। ଏନେଇ ସେଣ୍ଟ୍ରାଲ ବ୍ୟାଙ୍କର ମ୍ୟାନେଜର ଦିନେଶ କୁମାର ଅଭିଯୋଗ ଆଣିଥିଲେ। ସେଣ୍ଟ୍ରାଲ ବ୍ୟାଙ୍କର ବଣିଆ ହିଁ ବ୍ୟାଙ୍କ ଲୋନ୍ ଦୁର୍ନୀତିର ମୁଖ୍ୟ କାର୍ପଟଦାର। ବଣିଆ ପଦ୍ମଲୋଚନ ରଣା ସମେତ 7 ଜଣଙ୍କୁ ଗିରଫ କରିଛି ପୋଲିସ। ବ୍ୟାଙ୍କରୁ ନକଲି ସୁନା ବଦଳରେ ଋଣ ହାତେଇବା ପାଇଁ ବଣିଆ 14 ଜଣ ଗ୍ରାହକଙ୍କୁ ଠିକ୍ କରିଥିଲେ ଏବଂ ତା ପରବର୍ତ୍ତୀ ସମୟରେ ଏଭଳି ଏକ ଠକେଇ ହୋଇଥିଲା। ବାଲେଶ୍ୱର ସେଣ୍ଟ୍ରାଲ ବ୍ୟାଙ୍କରେ ନକଲି ସୁନା ଦେଇ ବ୍ୟାଙ୍କ ଋଣ ହାତେଇବା ଘଟଣା। ଟାଉନ ଥାନା ପୋଲିସ ଏଥିରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି ଏବଂ 7 ଜଣ ଅଭିଯୁକ୍ତଙ୍କୁ ଗିରଫ କରାଯାଇଛି। ଏନେଇ ସେଣ୍ଟ୍ରାଲ ବ୍ୟାଙ୍କର ମୁଖ୍ୟ ଏ ସମ୍ପର୍କରେ ଅଭିଯୋଗ କରିଥିଲେ ଏବଂ ତାପରେ ପୋଲିସ ତଦନ୍ତ ମଧ୍ୟ ଆରମ୍ଭ ହୋଇଥିଲା ଏବଂ ବର୍ତ୍ତମାନ ପୋଲିସ ଦ୍ୱାରା 7 ଜଣ ଅଭିଯୁକ୍ତ ଗିରଫ ହୋଇଛନ୍ତି।
ଏବଂ ଗିରଫ ହେବା ପରେ ଏମାନଙ୍କର ଠକେଇ କେବଳ ଏତିକିରେ ସୀମିତ ଥିଲା ନା ଅନ୍ୟ କେଉଁ ରାଜ୍ୟକୁ ମଧ୍ୟ ଏମାନଙ୍କ ଚେର ଲମ୍ବିଛି, ତା ଉପରେ ମଧ୍ୟ ଖୋଲତାଡ଼ କରାଯାଉଛି।
ଏଥିରେ ଆମର ଯେଉଁ ପ୍ରାଇମ୍ ଏକ୍ୟୁଜ୍ ରହୁଛି ପଦ୍ମଲୋଚନ ରଣା, ସେ ଆଜ୍ ଅ ଗୋଲ୍ଡ ସ୍ମିଥ୍ କାମ କରୁଛି ସେଣ୍ଟ୍ରାଲ ବ୍ୟାଙ୍କ ଅଫ୍ ଇଣ୍ଡିଆରେ ସିନ୍ସ 4 ଟୁ 5 ଇୟର୍ସ ହେଇଗଲାଣି। ତାର ଆମର ରହୁଛି ସେ ଏମିତି କଷ୍ଟମର ଆରେଞ୍ଜ କରିବ ଯାହାକୁ ଗୋଲ୍ଡ ଲୋନ୍ କି ମନି ଦରକାର ହେଉଛି, ଆଉ ସେ ସେମିତି ଫେକ୍ ଗୋଲ୍ଡ ଦେଇକି ଗୋଟେ ଭ୍ୟାଲୁଏସନ୍ ରିପୋର୍ଟ ରେଡ଼ି କରିକି ବ୍ରାଞ୍ଚ ମ୍ୟାନେଜରକୁ ଦିଏ, ଆଉ ଯେଉଁଟା ରିପୋର୍ଟ ନେଇକି ବ୍ରାଞ୍ଚ ମ୍ୟାନେଜର ଗୋଲ୍ଡ ଲୋନ୍ ଦିଅନ୍ତି। ସେ ଆମାଉଣ୍ଟକୁ ବିଟୱିନ୍ ତାଙ୍କ ପଦ୍ମଲୋଚନ ରଣା ଆଉ ଲୋନି ଭିତରେ ସେୟାର କରୁଥିଲେ। ହଁ, କେସ୍ରେ ଆମେ ଫର୍ଦର ବ୍ୟାଙ୍କକୁ ଲେଖିକି ଦେଇଛୁ, ତାଙ୍କଠୁ ଆମେ ଫର୍ଦର ରିକଭରି କି ସିଜ୍ କରିବୁ। ଆଉ ଟୋଟାଲ୍ ଏବେ ଯାଏ ଆମର 14ଟା ଏକ୍ୟୁଜ୍ ଅଛନ୍ତି, ଆଉ ପ୍ଲସ୍ ଆମର ଯେ ଗୋଲ୍ଡ ସ୍ମିଥ୍ ଥିଲା, ଟୋଟାଲ୍ ସେଇ ଭିତରୁ ଆମର 7 ଜଣ ଏକ୍ୟୁଜ୍ ଏପ୍ରିହେଣ୍ଡ ହେଇଯାଇଛନ୍ତି।
ଆନ୍ତରାଜ୍ୟ ଚାକିରି ଦେବା ନାଁରେ ଠକେଇ ଅଭିଯୋଗ ଏବଂ ଏହି ର୍ୟାକେଟକୁ ଧରିବାରେ ସଫଳ ହୋଇଛି ସାଇବର ପୋଲିସ। ଏୟାରଫିଲ୍ଡ ଅଞ୍ଚଳରେ ଅଫିସ ଖୋଲି କରୁଥିଲେ ଠକେଇ। ଆଉ ବଡ଼ କଥା ହେଉଛି, ଜିନ୍ଦଲ, ବେଦାନ୍ତ ଭଳି ବଡ଼ ବଡ଼ କମ୍ପାନୀରେ ଚାକିରି କରାଇଦେବା ନାଁରେ ଏମାନେ ଠକେଇ କରୁଥିବା ଅଭିଯୋଗ ହୋଇଛି। ଏନେଇ 3 ଜଣଙ୍କୁ ଗିରଫ କରିଛି ସାଇବର ଥାନା ପୋଲିସ। ଗିରଫ ରାଜା ସିହ୍ନା ଦିଲ୍ଲୀର ମୁଖ୍ୟ ଥିବାବେଳେ କେନ୍ଦ୍ରାପଡ଼ାର ସନ୍ଦୀପ କୁମାର ଭୋଇ, ସୁନ୍ଦରପଦାର ରାଜେଶ ସାମନ୍ତରାୟ ଓଡ଼ିଶା ହେଡ୍ ଭାବରେ କାର୍ଯ୍ୟ କରୁଥିଲେ। ସେମାନଙ୍କଠାରୁ 3000 ଟଙ୍କା, 8ଟି ମୋବାଇଲ, 2ଟି ଲ୍ୟାପଟପ୍ ଏବଂ 12ଟି ATM card ସହିତ ଚେକ୍ ଏବଂ ପାସବୁକ୍ ଜବତ କରାଯାଇଛି। ଅନେକ ଚାକିରି ଆଶାୟୀଙ୍କୁ ଏମାନେ ଠକେଇ କରିଥିବା ସନ୍ଦେହ କରୁଛି ପୋଲିସ। ତେଣୁ 3 ଜଣଙ୍କୁ ରିମାଣ୍ଡରେ ଆଣି ଅଧିକ ତନାଘନା କରିବ ସାଇବର ପୋଲିସ।
C&D IT Act ଗୋଟେ କେସ୍ କରିଥିଲୁ। ସେଇ କନେକ୍ସନରେ ଆମେ 3 ଜଣଙ୍କୁ ଏଥିରେ ଆରେଷ୍ଟ କରିଛୁ। ଜଣେ ହେଉଛି ରାଜ ସିହ୍ନା, ଯାହାର ଅରିଜିନାଲ ସେ ରହୁଥିଲା ଦିଲ୍ଲୀରେ, ୟୁପିର ଲୋକ ଥିଲା। ଦେନ୍ ସନ୍ଦୀପ କୁମାର ଭାଇ ଜଣେ, ସେ ବି ସେ ସୁନ୍ଦରପଦାରେ ରହୁଥିଲା। ଆଉ ଜଣେ ରାଜେଶ ସାମନ୍ତରାୟ କେନ୍ଦ୍ରାପଡ଼ାର ଥିଲା। ପ୍ରଥମେ ସେମାନଙ୍କର ଦେଖା ହେଇଥିଲା ଦିଲ୍ଲୀରେ, ଦେନ୍ ସେମାନେ ଭୁବନେଶ୍ୱର ଏଠି କଥାବାର୍ତ୍ତା ହେଇକି ଭୁବନେଶ୍ୱର ଆସିକି ଏଠି ଆମର ଇଣ୍ଡିଆନ୍ କନସଲଟାନ୍ସି ନାଁରେ ଗୋଟେ ଖୋଲିକି ଅଫିସ୍, ଏଇଠୁ ସେ ଫ୍ରଡ୍ ରେଗୁଲେଟ୍ କରୁ।
ହାତୀ ମୃତ୍ୟୁକୁ ନେଇ ଉଦ୍ବେଗ। ହାତୀ ବଞ୍ଚାଇବା ପାଇଁ ସ୍ୱତନ୍ତ୍ର କରିଡର ନିର୍ମାଣ ଉପରେ ଗୁରୁତ୍ୱ ଦେଇଛନ୍ତି କେନ୍ଦ୍ର ଜଙ୍ଗଲ ଏବଂ ପରିବେଶ ମନ୍ତ୍ରୀ ଭୂପିନ୍ଦର ସିଂ ଯାଦବ। ସାରା ଦେଶରେ ବନ କର୍ମଚାରୀଙ୍କ ମୃତ୍ୟୁକାଳୀନ କ୍ଷତିପୂରଣ ଲାଗି ୟୁନିଫର୍ମ ପଲିସି ଆଣିବା ପାଇଁ ରାଜ୍ୟ ଜଙ୍ଗଲ ଏବଂ ପରିବେଶ ମନ୍ତ୍ରୀ ଦାବି କରିଛନ୍ତି। ହାତୀ ମଣିଷ ଲଢ଼େଇ ରାଜ୍ୟ ବନ ବିଭାଗ ପାଇଁ ବଡ଼ ଚ୍ୟାଲେଞ୍ଜ ପାଲଟିଛି। ଏଥିପାଇଁ ରାଜ୍ୟ ସରକାର ଗଜସାଥୀ, ଜନସୁରକ୍ଷା ଗଜରକ୍ଷା, ସୋଲାର ଫେନ୍ସିଂ ଭଳି ପଦକ୍ଷେପ ନେଇଛନ୍ତି। ଏହାଛଡ଼ା ହାତୀ ସୁରକ୍ଷା ଦିଗରେ ସଚେତନତା ସୃଷ୍ଟି ପାଇଁ 2023 ଅକ୍ଟୋବରରୁ ରାଜ୍ୟରେ ଗଜ ଉତ୍ସବ ଅଭିଯାନ ଆରମ୍ଭ ହେବ ବୋଲି କହିଛନ୍ତି ମନ୍ତ୍ରୀ। ବିଶ୍ୱ ହାତୀ ଦିବସରେ ଦୁଇଟି ପୁସ୍ତକ ମଧ୍ୟ ଉନ୍ମୋଚିତ ହୋଇଛି, Elephant Corridors of India, Elephant Reserve of India. ଭୁବନେଶ୍ୱରରେ ବିଶ୍ୱ ହାତୀ ଦିବସ ପାଳନ ଅବସରରେ ଏହି ଦୁଇ ପୁସ୍ତକର ଉନ୍ମୋଚନ କରିଛନ୍ତି କେନ୍ଦ୍ର ଜଙ୍ଗଲ ଏବଂ ପରିବେଶ ମନ୍ତ୍ରୀ ଭୂପେନ୍ଦ୍ର ସିଂ ଯାଦବ। ଏଥିରେ କେନ୍ଦ୍ର ଜଙ୍ଗଲ ଓ ପରିବେଶ ରାଷ୍ଟ୍ରମନ୍ତ୍ରୀ ଅଶ୍ୱିନୀ କୁମାର ଚୌବେ, ରାଜ୍ୟ ଜଙ୍ଗଲ ଓ ପରିବେଶ ମନ୍ତ୍ରୀ ପ୍ରଦୀପ କୁମାର ଅମାତ ମଧ୍ୟ ଉପସ୍ଥିତ ରହିଥିଲେ। ଏହି ଅବସରରେ ଦେଶରେ ହାତୀ ସୁରକ୍ଷା କ୍ଷେତ୍ରରେ କାମ କରିଥିବା ବିଭିନ୍ନ ରାଜ୍ୟର ବନ କର୍ମଚାରୀଙ୍କୁ ଗଜ ଗୌରବ ପୁରସ୍କାର ପ୍ରଦାନ କରାଯାଇଛି।
स्थानीय क्षेत्र में इको टूरिज्म का भी विकास है, उसको भी लेकर के हम काम कर रहे हैं और इसलिए ये कॉन्फ्लिक्ट कम हो, फिर विकास के प्रोजेक्ट में भी मिटिगेशन मेजर्स को ऐसे अपनाए जाए ताकि उनको अपना हैबिटेट छोड़ने पे मजबूर ना होना पड़े। इन सारे विषयों को लेकर हम एक कॉम्प्रिहेंसिव नीति के नाते काम कर रहे हैं और इसलिए 29 जुलाई को अभी हमने टाइगर डे को कॉर्बेट में मनाया। पिछली बार 12 अगस्त को ये कार्यक्रम हम लोगों ने केरल में पेरियार में किया था। इस बार ये कार्यक्रम हमने उड़ीसा में किया। हमारा कार्यक्रम करने का अर्थ कॉन्फ्लिक्ट को जानना, स्थानीय समस्याओं को समझना, कैपेसिटी बिल्डिंग करना।
ଦେଖନ୍ତୁ, ହାତୀ ମଣିଷ ଲଢ଼େଇ ତ ବହୁ ଦିନରୁ ଚାଲି ଚାଲି ଆସିଛି, କିନ୍ତୁ ଏବେ ହାତୀ ମଣିଷ ଲଢ଼େଇ ଟିକେ ଆକ୍ୟୁଟ୍ ରୂପ ନେଲାଣି। କିନ୍ତୁ ତାକୁ କରିବା ପାଇଁ ଯେଉଁ କରିଡରର ବହି ଆଜି ରିଲିଜ୍ ହେଲା, କରିଡର ସବୁ ଆମର ତାକୁ ପ୍ରୋଟେକ୍ଟ କରିବାକୁ ପଡ଼ିବ, ତାକୁ ଡେଭଲପ୍ କରିବାକୁ ପଡ଼ିବ। ଆମର ଡେଭଲପମେଣ୍ଟ କାମ ବି ହେବ ଏବଂ କରିଡର ବି ହେବ। ତେଣୁ କରିଡର ପ୍ରୋଟେକ୍ସନଟା ବହୁତ ଇମ୍ପୋର୍ଟାଣ୍ଟ ଜିନିଷ, ତାକୁ ମ୍ୟାନେଜ କରିବାକୁ ପଡ଼ିବ। ଆଉ ଗୋଟେ ସବୁଠୁ ବଡ଼ ଜିନିଷ ହେଲା ସଚେତନତା। ମଣିଷ ଏବଂ ହାତୀ ଲଢ଼େଇରେ ମଣିଷଙ୍କର ଭୂମିକା ବହୁତ ଅଛି। ମଣିଷମାନେ ଯେମିତି ଇଣ୍ଟେଲିଜେଣ୍ଟ, ସେମିତି ହାତୀ ମଧ୍ୟ ବହୁତ ଇଣ୍ଟେଲିଜେଣ୍ଟ, ବହୁତ ଇଣ୍ଟେଲିଜେଣ୍ଟ ଆନିମଲ, ବଡ଼ ଆନିମଲ। ତେଣୁ ସେମାନେ ମଧ୍ୟ ଆମରି ଭଳିଆ ସେନ୍ସିଟିଭ।
ତେଣୁ ତାଙ୍କୁ ଯଦି ଆମେ ରେସ୍ପେକ୍ଟ ଦେଖେଇବା, ତାଙ୍କ ସାଙ୍ଗେ ମିଳିମିଶି ରହିବା, ଡେଫିନେଟଲି ଆମର ଏଇ ଯୋଉ କନଫ୍ଲିକ୍ଟ ଚାଲିଛି।